ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ। ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ। ହଁ ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେ ଏକତ୍ରିତ। ତେବେ ଚାଲ ନାନୀ, ଯିବା ସେଇ ଯଜ୍ଞସ୍ଥଳକୁ। ଚାଲ ନାନୀ।
ଆଉ ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ନାନୀ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କକ୍ଷେ ହୁଅନ୍ତି ଆନନ୍ଦ।
ସ୍ୱାମୀ, ତୁମ ହସ୍ତରେ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ହଁ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ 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 ପ୍ରିୟ ମୋର ଆସ, ଘେନ ଋଷି ଉପହାରରେ। ଆସ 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 ପ୍ରିୟ ମୋର ଆସ, ଘେନ ଋଷି ଉପହାରରେ। ଘନ ଘନ ଘରେ ଘନ ଘରେ ଛନ ଛନ ହୁଏ ମନରେ ଆରେ ଗୋବିନ୍ଦ। ମୁନିଙ୍କ କୃପାରୁ ନିଅ ଏହି ଚରୁ ଆନନ୍ଦେ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷୟ ଚୋରି, ତୁମ୍ଭେ ଦୁଇ ରାଣୀ ଭକ୍ଷୟ ଚୋରି, ପୁତ୍ର କଷ୍ଟ କର ପାରରେ ଆରେ ମୋ ହେମ ଗରି। ଯାଉଅଛି ଋଷି ପୂଜା କରିରେ ଆରେ ମୋ ହେମ ଗରି।
ହେ ପ୍ରଭୁ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ। ହଁ, ସ୍ୱର୍ଗୀୟ ପୀୟୂଷ।
ଆଉ ବିଳମ୍ବ କର ନାହିଁ ରାଣୀ।
ସ୍ୱାମୀ।
ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚର୍ମଣ୍ୟକୁ ଭକ୍ଷଣ କର। ମୁଁ ଆସୁଛି, ମୁଁ ଆସୁଛି ରାଣୀ, ଆସୁଛି।